ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସେଇ ନିମାପଡ଼ା ଟୋକା ଫକୀର ଆଜି ପହଞ୍ଚି ଯାଇଛି। ଏଇ ଯେଉଁ ଭାଇମାନେ ଅଛନ୍ତି, ଆମ ଯେଉଁ ସାଙ୍ଗମାନେ, କହିବାକୁ ଗଲେ ବୟସରେ ବଡ଼ ହେବ, ତଥାପି କହିବାକୁ ଗଲେ ସାଙ୍ଗ। ସେ ଅନୁଯାୟୀ ଆଜି ଗୋଟେ ରୋଷେଇ କରୁଛୁ। ସେଥିପାଇଁ ରୋଷେଇଟାକୁ ଭଲ ସୁଚାରୁ ରୂପେ ନିଭାଇଛନ୍ତି ଅଶୋକ ଭାଇ। ଆଉ ତାପରେ ଆମେ ସବୁ ମାନେ ଆଲୋଚନା କରିବା ରୋଷେଇ ଉପରେ କେମିତି କ'ଣ ହେଇଛି। ତାପରେ ବର୍ତ୍ତମାନ କ'ଣ କ'ଣ ଆଇଟମ୍ ଅଛି ସେ ବିଷୟରେ ଜାଣିବା। କହିବାକୁ ଗଲେ ଜିରା ରାଇସ୍, ତାପରେ ଡାଲମା, ତାପରେ ଖଟା, ତାପରେ କାକୁଡ଼ି ସାଲାଡ଼, ଏଇସବୁ ଚାରିଟା ଆଇଟମ୍ ହେଇଛି। ବହୁତ କଠିନ ପରିଶ୍ରମ ହେଇଛି, ଅଶୋକ ଭାଇ ଆମର କରିଛନ୍ତି। ତାପରେ ବନ୍ଧୁ ଦୁଇ ଜଣ ସେପଟେ ଆପଣ ଦେଖିପାରୁଥିବେ, ଦୁଇ ବନ୍ଧୁ ଆମର ଆସିଛନ୍ତି।
ମୁନା ବାବୁ।
କେଉଁଠୁ ଆପଣ ଆସିଛନ୍ତି ଭାଇ?
ଜଗତସିଂହପୁର।
ଜଗତସିଂହପୁର ଭାଇ ଆସିଛନ୍ତି। ସେ ଭାଇ ଚାରିଛକରୁ ଆସିଛନ୍ତି। ଆଉ ଆଗ ପ୍ରଥମେ ଅଶୋକ ଭାଇକି ପଚାରିବା, ଆମର ସେ ଗାଁ ଭାଇ ଜଣେ, ତାଙ୍କୁ ପଚାରିବା ଆଉ କେମିତି କେତେ ପରିଶ୍ରମ କରିକିରି ଯେଉଁ ଜିନିଷ କରିଛନ୍ତି। ମାନେ କହିବାକୁ ଗଲେ ଯେଉଁ ପରିଶ୍ରମ କରିଛନ୍ତି, କହିବାକୁ ଗଲେ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଏଇ ଜିନିଷ ତୟାର ହେଇଛି। ଆସନ୍ତୁ ଯିବା ପଚାରିବା। ଭାଇ ନମସ୍କାର, ଅଶୋକ ଭାଇ। ଆଉ ଏ ଯେଉଁ ରୋଷେଇ ଯେଉଁ କେମିତି କ'ଣ ଆୟୋଜନ କରୁଛନ୍ତି, କେମିତି କ'ଣ ତା ଦେହରେ କ'ଣ ସବୁ କରାହେଇଛି? ଭଲ ବାସ୍ନା ତ ହେଉଛି ମୁଁ ଦେଖିବାରେ, ମାନେ ମୁଁ ଖାଇନି ଅବଶ୍ୟ, କିନ୍ତୁ ମୁଁ ଦୂରରୁ ଥାଇକିରି ମୋତେ ବହୁତ ବାସ୍ନା ଆସିଲା ଯେଉଁ ଡାଲମାଟା ବହୁତ ବଢ଼ିଆ ହିଁ ଜଣାପଡ଼ୁଛି। ଆଉ ଟିକେ କେମିତି କ'ଣ ଟିକେ କୁହ ଭାଇ।
ଆମେ ଏ ରୋଷେଇ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି ଯେ ଆମେ କାଲି ରୋଷେଇ କରିବା ପାଇଁ ପ୍ରପୋଜ କରିଥିଲୁ ଯେ ଆମ ଏଠି ସ୍ଥିର ହେଇଥିଲା ଆଉ ପ୍ରଶାନ୍ତ ବାବୁ, ସେ ଦିନେଲ ଆଉ ମୁନା ବାବୁ ଯୋଗେଶ୍ୱରପୁର।
ମୁନା ବାବୁ,
ଆଉ ସାର୍ ଆମର ଆସିଥିଲେ ଯେ ମିଶିଲେ ହେବ, ତାଙ୍କୁ ଆମେ ଆଜି ସେ ଯୋଗ ଦେଇପାରିଲେନି ଆମ କାମରେ। ତେଣୁ ଆମ ଶେଷ ସମୟରେ ତୁମ ସାଥେ ଯୋଗାଯୋଗ କରିଥିଲୁ ରୋଷେଇ କରିବା ପାଇଁ। ଗୋଟେ ବନ୍ଧୁ ମିଳନ ଭଳି ଆମ ଗୋଟେ ଇଏ ସ୍କୁଲର ପଛପଟେ ଗୋଟେ ରୋଷେଇ କରିବା ପାଇଁ ଏଇ ଜାଗାଟା ସ୍ଥିର କରିଥିଲୁ। ଆମର ମେନୁ ଥିଲା ଆଜିର ଆଇଟମରେ ଆଉ ଜିରା ରାଇସ୍ ଭାତଟା କରିବା, ଡାଲମା, ଆଉ କାକୁଡ଼ି ସାଲାଡ଼ ଆଉ ଟମାଟୋ ଖଟା।
କହିବାକୁ ଗଲେ ଡାଲମାର ସବୁ କେଉଁ କେଉଁ ପରିମାଣର ସବୁ ପରିବା ପକେଇଛନ୍ତି? କହିବାକୁ ଗଲେ ଡାଲି କେତେ ପରିମାଣର, କେତେ କେମିତି କ'ଣ ଅନ୍ନଟା କଲେ, କେମିତି ଖଟାଟା କଲେ, ସେ ବିଷୟରେ ଟିକେ କୁହ।
ଡାଲମାଟା ଆମେ କରିଥିଲୁ ଏ ଯେଉଁ ଆମର ନନ୍ ପଲିସି ଡାଲିରେ ଆମର ଜଣ ପ୍ରତି 200 ଗ୍ରାମ ହିସାବରେ।
ବହୁତ ବଢ଼ିଆ।
ତା ଦେହରେ ବିଭିନ୍ନ ଜିନିଷ ଦିଆହେଇଛି।
ନିଶ୍ଚିନ୍ତ। ତାପରେ ଆଉ
ଡାଲମାକୁ ରୁଚିକର କରିବା ପାଇଁ ଆମେ ଏଥିରେ ପିଆଜ ଦେଇଥିଲୁ 500 ଗ୍ରାମ, ଅଦା 100 ଗ୍ରାମ, ତାପରେ ସୋରିଷ ତେଲ ଆଉ ବିଭିନ୍ନ ମସଲା ମସଲି ଦେଇଥିଲୁ।
ପକେଇକିରି ଆପଣ ଡାଲମାଟା କରିଛନ୍ତି।
ଡାଲମାଟା କରିଥିଲୁ।
ମୁଁ ଗୋଟେ କଥା ପଚାରିବି ଆପଣଙ୍କୁ, ଯେଉଁ ଭାଇ ଯେଉଁ କହିଲେ ଯୋଗେଶ୍ୱରପୁରରୁ ଆସିଛନ୍ତି, ଏ ଭାଇ ଚାଚକରୁ ଆସିଛନ୍ତି, ଆପଣଙ୍କ ସହିତ କେମିତି ଦେଖା ହେଲା? ମୁଁ ତ କହିବାକୁ ଗଲେ ମୋତେ କହିବାକୁ ଗଲେ ଗେଷ୍ଟ ରୂପେ ମୁଁ ଆଇଛି ଏଠିକି, ଆପଣଙ୍କ ସହିତ କେମିତି ସେ ଭେଟ ହେଲେ, ସେ ବିଷୟରେ ଟିକେ
ସେ ଭାଇ ଆମର ଏଠିକି ପ୍ରାୟ ଆସନ୍ତି ପିଲାଙ୍କ ସାଥିରେ। ତେଣୁ ଏମିତି ପିଲାଙ୍କ ସାଥିରେ ଆସିବା ଦ୍ୱାରା ଆମେ ତାଙ୍କ ସହିତ ଚିହ୍ନା ପରିଚୟ ହେଲୁ। ସେ ବହୁତ ଗାର୍ଡ଼ିଆନ, ଅଭିଭାବକ ମୁରବୀକି ନେଇ ଆସୁଥିଲେ, ପିଲାଙ୍କୁ ମଧ୍ୟ ଆଣିଥିଲେ। ତେଣୁ ଆମେ ବାରମ୍ବାର ଆସିବା ଫଳରେ ତାଙ୍କ ସହିତ ଆମର ଦେଖା ଚାହିଁବାରୁ ତାଙ୍କ ସହିତ ଆମର ଯୋଗାଯୋଗ ହେଇଛି।
ହେଇଛି।
ତେଣୁ ସେ ଭାଇଙ୍କ କଥା ଅନୁସାରେ ଏଠି ଗୋଟେ ଭୁରି ଭୋଜନ କରିବା, ସେଇ ଭୁରି ଭୋଜନ କରିବା ମର୍ମରେ ଆଜି ଆମର ଏ ଆୟୋଜନ।
ବାସ୍ ବଢ଼ିଆ। ଓକେ, ଆଉ ଭାଇକି ଟିକେ ପଚାରିବା। ଭାଇ, ଇଏ ଟିକେ କୁହ ଟିକେ, କେଉଁଠୁ ଆସିଥିଲେ ଆପଣ? ଟିକେ କୁହନ୍ତୁ ଟିକେ, ଆପଣ କେଉଁଠୁ ଆସିଥିଲେ?
ଜଗତସିଂହପୁର।
ଜଗତସିଂହପୁରରୁ। ଆଉ କ'ଣ ଏମିତି ଅଚାନକ ଏମିତି ଆସିଲେ, ଅଶୋକ ଭାଇ ସହିତ ଭେଟିଲେ, ମୋତେ ବି ଡାକିଲେ ଆସ ଟିକେ ରୋଷେଇ ବାସ କରିବା, କ'ଣ ଘଟଣା ସେ ବିଷୟରେ ଟିକେ କୁହ।
ଆଜ୍ଞା? ଆଜ୍ଞା, ଘଟଣା କ'ଣ, ଆମେ ଅଟୋରେ ପସନ୍ଦ ହେଇ ଆମେ ସବୁ ବସନ୍ତୁ ବସଉ।
ବାସ୍
ଆଉ ଅଶୋକ ଭାଇ ଆଜି ଥରେ ଆମର ଦେଖା ହେଲେ।
ବାସ୍ ବାସ୍, ତାପରେ?
ସାର୍ କହିଲେ, ଆମେ କଥା ହଉ, ସାର୍ କହିଲେ ଗୋଟେ ଆଇଟମ୍, ଭୋଜି ଆଇଟମ୍ ଗୋଟେ କରିବା ଆଉ। ମୁଁ କହିଲି ଆଜ୍ଞା ଠିକ୍ ଅଛି। ଆଉ କାଲି ପ୍ରପୋଜାଲ୍ ହେଇଥିଲା, ପ୍ରପୋଜାଲ୍ ହେଇକି ଆଜି ଆଇଟମ୍ ସବୁ ତିଆରି ହେଇକି ହେଲା।
ଯାହା ବହୁତ ବହୁତ ଧନ୍ୟବାଦ ଭାଇକି ଦେବି, କାରଣ ଆମେ ଯେଉଁ ସାଥୀ ଭାଇ ସମସ୍ତେ ଆମେ ଏଠି ରୋଷେଇ କରୁଛୁ, ଚାରି ଭାଇ ଆମେ। କହିବାକୁ ଗଲେ ମୁଁ ଆଉ ସମ୍ଭାଳି ପାରିଲିନି, ସେଥିପାଇଁ ଡାଲମାଟା ହାତ ଗଲା, ସେଥିପାଇଁ ମୁଁ ଖାଇଦେଲି। ଖରାପ ଭାବିବେନି ଯେଉଁମାନେ ମୋ ଭିଉର୍ସ ଦେଖୁଛନ୍ତି, ମୁଁ ଯେଉଁ ଭାଇମାନେ ଦେଖୁଛନ୍ତି, କାରଣ ଏ ଯେଉଁ ବାସ୍ନା, କହିବାକୁ ଡାଲମାର ବାସ୍ନା ବହୁତ ଅଲଗା। ଆଉ ବି ଖଟାଟା ବା ଖାଇନି, ଖଟାଟା ଚାଖି ଦେଉଛି କେମିତି ହେଇଛି। ବହୁତ ବଢ଼ିଆ ହେଇଛି। ତାପରେ କାକୁଡ଼ି ସାଲାଡ଼ରେ କ'ଣ କ'ଣ ପଡ଼ିଛି ମୁଁ ଆପଣମାନଙ୍କୁ କହୁଛି। କାକୁଡ଼ି ପଡ଼ିଛି, ଗାଜର ପଡ଼ିଛି, ତାପରେ ଟମାଟୋ ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ଦହି। ଯାହା ହଉ ଭଲ ଆଇଟମ୍ ବି ହେଇଛି। କହିବାକୁ ଗଲେ ଆମ ସହିତ ବି ଭାଇ ଅଛନ୍ତି, ସେ ଭାଇ ଟିକେ କ'ଣ ତମେ କୁହ, ସେଦିନ ତ ଆମେ ଭେଟ ହେଇଥିଲେ ଭାଇ, ଆଉ କୁହ କ'ଣ କେମିତି?
ନମସ୍କାର, ମୁଁ ପ୍ରଶାନ୍ତ। ଆଉ କହିବାକୁ ଗଲେ ଫାଷ୍ଟ ପ୍ରଥମ ଦିନ ମୁଁ ଯେତେବେଳେ ଆମେ ଆସିଥିଲେ, ଆସିବା ଭିତରେ ଆମକୁ ବର୍ତ୍ତମାନ ଆମେ ଏମିତି ବସିବା ଭିତରେ ଆମର ଏଇ ତମ୍ପାଳର ଅଶୋକ ଭାଇ ଯିଏ ବର୍ତ୍ତମାନ ସିଏ ଆମର ସାକ୍ଷାତ ହେଇଥିଲେ।
ନିଶ୍ଚିନ୍ତ।
ହବା ଭିତରେ ଏମିତି ସେଠୁ ହବା ଭିତରେ ସିଏ ସେଠୁ ଆମେ ଏତେ ଗୋଟେ ଘନିଷ୍ଠ ଗୋଟେ ସମ୍ପର୍କ ଆଜ୍ଞା ହେଇଯାଇଥିଲା। ହେଇଯିବା ଭିତରେ ସିଏ ଯାହାକି ଆମ ଦୁଇ ତିନି ଚାରି ଜଣ ଭିତରେ ଏଇ ଯୋଗେଶ୍ୱରପୁର ଯେଉଁ ଭାଇ ଆଉ ମୁଁ ଆଉ ଅଶୋକ ଭାଇ, ଆମ ଯେଉଁ ସାର୍ ଅଛନ୍ତି, ବର୍ତ୍ତମାନ ଏମିତି ସବୁ ଏତେ ଗୋଟେ ସମ୍ପର୍କ ନିବିଡ଼ ହେଇଯାଇଥିଲା, ଯାହାକି ସେଇ ବର୍ତ୍ତମାନ ସାର୍ ତାଙ୍କ ଆଡ଼ୁ କହିଥିଲେ, ସାର୍ କହିଥିଲେ ନାଇଁ, ଗୋଟେ ଆମେ ଆମ ଭିତରେ ଗୋଟେ
ମିଶିକି ରୋଷେଇବାସ ଗୋଟେ କରିବା।
ରୋଷେଇବାସ କରିବା। ଏମିତି ସାର୍ ଗୋଟେ ସମ୍ପର୍କ ଭିତରେ ଆମେ ସେଇଟା ଆଗେଇ ବଢ଼େଇକି ବର୍ତ୍ତମାନ ଏଇ ଜିନିଷଟା ଭୋଜିଟା।
ଭାଇ ଆମର ବହୁତ ଦୂରରୁ ଆସିଛନ୍ତି, ଏ ଭାଇ ବି ଦୂରରୁ ଆସିଛନ୍ତି। ଆମେ ଗାଁରେ ଖାଲି କହିବାକୁ ଗଲେ ଅଶୋକ ଭାଇ ଆଉ ମୁଁ, ଯାହା ହଉ ଆମେ ଗାଁ ଦୁଇ ଭାଇ ଆମେ ଅଛୁ। ତାପରେ ବାହାର ଲୋକ ସେମାନେ କହିବାକୁ ଗଲେ ଅତିଥି ଆମର। ଯାହା ହଉ, ଭଲ ରୋଷେଇ ଆମେ କଲୁ, ବହୁତ ବଢ଼ିଆ ଲାଗିଲା। କାରଣ ଏଇ ଯେଉଁ ଏ ପରିବେଶରେ ରୋଷେଇ କରିବାଟା ବହୁତ ଏନ୍ଜୟ କଲେ ଆମେ ସମସ୍ତେ ମିଶିକିରି ଖାଇ, ମାନେ ଖାଇବା ତ କହିବାକୁ ଗଲେ ସ୍ୱାଦ କହିବାକୁ ଗଲେ ପୁରା ଅଲଗା। ଡାଲମାଟା ବଢ଼ିଆ ହେଇଛି, ଅନ୍ନଟା ବି ବଢ଼ିଆ ହେଇଛି, ଖଟା ଆହୁରି ଭଲ, କାକୁଡ଼ି ସାଲାଡ଼ ପୁରା ମସ୍ତରୁ ମସ୍ତ, ପୁରା ବଢ଼ିଆ ହେଇଛି କହିବାକୁ ଗଲେ। ଆପଣମାନଙ୍କୁ ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖିଲି, ନିଶ୍ଚିନ୍ତ ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଜମା ଭୁଲିବେନି। ରହିଲି, ନମସ୍କାର।